10,000 ଟଙ୍କା ପାଇଁ ପିନ୍ଧା ଗାମୁଛାରେ ପ୍ରେମିକାର ତଣ୍ଟି ଚିପି ମାରିଦେଲା ପ୍ରେମିକ। ଆଉ ଜଙ୍ଗଲରେ ପ୍ରେମିକାର ଶବକୁ ଫିଙ୍ଗି କିଛି ନ ଜାଣିଲା ପରି ଚାଲିଗଲା ନିଜ ଗାଁକୁ। ପୋଲିସକୁ ମିଳିଥିଲା ମହିଳାଙ୍କ ମୃତଦେହ, ହେଲେ ମିଳିନଥିଲା ପରିଚୟ। ଶେଷରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। କିନ୍ତୁ ଘଟଣାର ଛାନଭିନ ବେଳେ କିଛି ଏମିତି ତଥ୍ୟ ପୋଲିସ ହାତରେ ଲାଗିଥିଲା, ଯାହା ଘଟଣାର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଥିଲା। ଆଉ ସାମ୍ନାକୁ ଆସିଥିଲା ଅପମୃତ୍ୟୁ ନୁହେଁ, ବରଂ ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ସତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଛକ ନିକଟରେ ଗତ ଅକ୍ଟୋବର 31 ତାରିଖରେ ଜଣେ ଅଜଣା ମହିଳାଙ୍କ ଗଳିତ ମୃତଦେହ ଠାବ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟିକାବାଲି ଥାନା ଅଧିକାରୀ କଲ୍ୟାଣୀମୟୀ ସେଣ୍ଢ ତଦନ୍ତ କରିବା ପରେ ମୃତ ମହିଳା ଜଣକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତର ସାନ ଗୁମାଗଡ଼ ଗ୍ରାମର ନିଶିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ରୁନିମା ପ୍ରଧାନ ବୋଲି ଜଣାପଡ଼ିଥିଲା।
ତମେ କ'ଣ ଚାହୁଁଛ ମା?
ଯେମିତି ମୋ ମାଆକୁ ତାଙ୍କେ ମାରିଦେଲେ, ତାଙ୍କେ ବି ସେମିତି ମରିବା ଦରକାର। ଆମକୁ ଏମିତିରେ ବି ପୋଷିବା ପାଇଁ କିଏ ନାହାନ୍ତି। ବାପାଙ୍କର ତ ହାତ ଭାଙ୍ଗିଛି, ଆଉ ବାପା ବି ଏମିତି କିଛି କରିପାରନ୍ତିନି। ଆଉ ଆମର ପାଠପଢ଼ା ବି ମୋର ଅଛି, ଏବେ ମା ହିଁ ପଢ଼ଉଥିଲେ, ଆଉ ଏବେ ଆମକୁ ଆଉ କିଏ ପଢ଼େଇବ? ତାଙ୍କ ଛଡ଼ା ଆଉ କିଏ ନଥିଲେ ଆମର, ତାଙ୍କେ ହିଁ ଇଏ କରୁଥିଲେ।
କ'ଣ ସାର୍, ତାକୁ ଏକ ଫାଶୀ ଦଣ୍ଡ ଦିଆଯିବ ବୋଲି ମୁଁ ଆଦେଶ।
କାହାକୁ ଫାଶୀ ଦିଆଯିବ?
ଯିଏ ମୋ ସ୍ତ୍ରୀ କୁମାର ତାକୁ।
କିଏ ସେ?
ପ୍ରମୋଦ ରାଉତ।
କୋଉଠିକାର ସେ?
ନୟାଗଡ଼ର। ପ୍ରାୟ ବର୍ଷ ହେଲାଣି ସାର୍।
ଆଉ ୟାକୁ ନେଇ କେବେ ଆପଣ ସନ୍ଦେହ କରୁଥିଲେ କି କ'ଣ?
ସେଇଟା ମୁଁ ସନ୍ଦେହ କିଛି କରେ, ମୁଁ ଜାଣିନଥିଲି ସେ କଥା ବି।
ମର୍ଡର ହେଲେ କେମିତି ଜାଣିଲେ ଆପଣ?
ଆଜ୍ଞା, ନେଟ୍ରେ ମୋବାଇଲରେ ଦେଖିଲୁ, ସେଥିପାଇଁ ଆମେ ଜାଣିଲୁ ଯେମିତି ସେଇଟା ମୋ ସ୍ତ୍ରୀ ବୋଲି ମୁଁ ଜାଣିଲି ତାର ଡ୍ରେସ୍ ଦେଖିକି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ମୋର ଦାବି ସାର୍, ତାକୁ ମର୍ଡର କରାଯାଉ। ସେ ମୋ ସ୍ତ୍ରୀ ଯେମିତି ମାରିଦେଲେ, ସେମିତି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଆମେ ବହୁତ ବର୍ଷ ହେଉଥିଲା ଜାଣିଥିଲୁ, ଆଉ ସେ ପୁରା ମୋ ମାନେ ଆମେ ଭାଇକୁ ଯେମିତି ସମ୍ମାନ ଦେଉଥିଲୁ, ସେମିତି ଆମେ ତାକୁ ସମ୍ମାନ ଦେଉଥିଲୁ। କେବେ ବି ଆମ ସମ୍ମାନରୁ ତାକୁ କେବେ ଊଣା କରିନଥିଲୁ। କିନ୍ତୁ ସେ କାହିଁକି ଏତେ ଇଏ ସମ୍ପର୍କ ରଖିଲା ପରେ ବି ଭାଉଜକୁ ଗୋଟେ ଏମିତି ଗୋଟେ ତାଙ୍କେ ମର୍ଡ଼ର କରିଦେବ ବୋଲି ଆମେ କେବେ ବି ଭାବିନଥିଲୁ।
ଯିଏ ମରିଗଲେ ସେ ତମର କ'ଣ ହେବେ?
ମୋ ଭଉଣୀ ହବ।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ମୋ ଭଉଣୀ ଆଉ ଝିଅକୁ ଦେଖିଯିବି ନାନୀ ବୋଲି କହିଲା, ଆଉ ଝିଅକୁ ଦେଖିବା ପାଇଁ ଗଲା।
ସେଦିନ ମିଶିକି ଆପଣ ସାଙ୍ଗେ ଆସିଲେ କି?
ମୋ ସାଙ୍ଗରେ ମିଶିକି ଆସିଲା। ମୁଁ ଟୁଡୁବାଲିରେ ଓହ୍ଲିଲି, ଆଉ ମୋ ଭଉଣୀ ଗଲା ବସ୍ତିଙ୍ଗିଆ। ବସ୍ତିଙ୍ଗିଆ ଗଲା, ଝିଅକୁ ଦେଖି ଯିବି କହିଲା, ଆଉ ଦେଖିଗଲା ତ ଆଉ ଆସିବ ବୋଧେ, ମୁଁ ଅପେକ୍ଷା କରୁଥିଲି। ସେ ମୋ ଭଉଣୀ ଆସିଲା ନାହିଁ।
ସେହି ଘଟଣାରେ ଆଜି ଟିକାବାଲି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡ଼ା ଗ୍ରାମର ପ୍ରମୋଦ ରାଉତ। ଟିକାବାଲି ପୋଲିସ ଏବଂ ନୂଆଗାଁ ପୋଲିସର ମିଳିତ ଉଦ୍ୟମରେ ସିକ୍ରିଡ଼ା ଗ୍ରାମରୁ ପ୍ରମୋଦକୁ ଗିରଫ କରି ଟିକାବାଲି ଥାନାକୁ ଅଣାଯାଇଥିଲା। ଟିକାବାଲି ପୋଲିସ ଅଭିଯୁକ୍ତ ପ୍ରମୋଦକୁ ଘଟଣାସ୍ଥଳକୁ ନେଇ ସେହି ଦିନର ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଛି। ପ୍ରମୋଦ ରୁନିମାଙ୍କୁ କିଭଳି ହତ୍ୟା କରିଥିଲା, ସେ ନେଇ ପୋଲିସ ଆଗରେ ସମସ୍ତ ବିବରଣୀ ବଖାଣିଥିଲା। ଏନେଇ ଆଜି ଜି ଉଦୟଗିରି ଏସ୍ଡିପିଓ ଶ୍ରୀ ବିଜୟ କୁମାର ବିଶି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଜି ଉଦୟଗିରି କୋର୍ଟ ଚାଲାଣ କରାଯାଇଥିବା ତଦନ୍ତ ଅଧିକାରୀ ଏଏସ୍ଆଇ ରବୀନ୍ଦ୍ର କୁମାର ହେମ୍ବ୍ରମ ସୂଚନା ଦେଇଛନ୍ତି।
ଉକ୍ତ କେସ୍ରେ ଆମର ଗୋଟେ ଅଚିହ୍ନା ଲେଡ଼ିସ୍ର ଗୋଟେ ଡେଡ଼୍ ବଡି ଆମର ଗତ 31/10/24 ତାରିଖ ସକାଳ ପ୍ରାୟ 12ଟା ସମୟରେ ଆମକୁ ଖବର ଆସିଲା ଯେ ଗୋଟେ ଅଚିହ୍ନା ସ୍ତ୍ରୀ ଲୋକଟେ ବଡ଼ିମୁଣ୍ଡା ଜଙ୍ଗଲ ଏଜେଡ଼ାରେ ପଡ଼ି ରହିଛି। ଜଣେ ବଢ଼େଇ ଯେଉଁ ଲୋକ ତା ଘର ପାଖରେ ରହୁଥିଲା ଗୁଟିଙ୍ଗିଆରେ, ତା ସହିତ ତା ଦୀର୍ଘ 15 ବର୍ଷର ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ପ୍ଲସ୍ ତା ସହିତ ଗୋଟେ ରିଲେସନସିପ୍ ଇଷ୍ଟାବ୍ଲିଶ ହେଇଯାଇଥିଲା। 48 ଘଣ୍ଟା ପରେ ଆଗରୁ ସେଦିନ ସେମାନେ ଅପରାହ୍ନରେ ବାହାରିଛି। ତା ନିଜ ଝିଅଟାକୁ ସେ ଆସି ଆପଣ ବସ୍ତିଙ୍ଗିଆ ସ୍କୁଲରେ ଦେଖା କରିଛି। 3:30ରେ ସେମାନେ ଦୁଇ ଜଣ ମୋଟର ସାଇକେଲରେ ଫେରିଛନ୍ତି। ଏଇ ଇସ୍ୟୁକୁ ନେଇ ଆମେ ଗତକାଲି ତାକୁ ଏକ୍ୟୁଜ୍କୁ ପ୍ରମୋଦ ରାଉତକୁ ଆମେ ନୟାଗଡ଼ ତାର ନିଜର ଘର ପାଖ ସାଇଡ଼ରୁ ତାକୁ ଆପ୍ରିହେଣ୍ଡ କରିଛୁ ଏବଂ ଇଣ୍ଟରୋଗେସନରେ ମଧ୍ୟ ସେ କନଫେସ୍ କରିଛି ଯେ ତା ସହିତ ଯେଉଁ ପଇସା ସେଦିନ ଥିଲା, 10,000 ଟଙ୍କା ତାକୁ ଡିମାଣ୍ଡ କରିଥିଲା ତାର ପୁଅ ପାଇଁ। ଇଏ ମନା କଲା। ମନା କଲା ଭିତରେ ପାଟିତୁଣ୍ଡ ହେଲା, ତା ବାପା ମାଆକୁ ଗାଲି ଦେଲା ଏବଂ ରାଗରେ ତାକୁ ନେଇକି ସେଇ ଜାଗାରେ ସେ ତାକୁ ଥ୍ରଟଲିଂ କରି ତା ଗାମୁଛାରେ ତାକୁ ମର୍ଡ଼ର କରିଛି ବୋଲି ନିଜେ ଏକ୍ୟୁଜ୍ କନଫେସ୍ କରିଛି।
କନ୍ଧମାଳରୁ ରଞ୍ଜନ ଦାସଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.